ଅନ୍ୟ ଦୁଇ ଜଣ ଆହତ। 47 ରାଜପଥ ଗୋବିନ୍ଦପାଲି ଠାରୁ ବାଲିମେଳା ଯିବା ରାସ୍ତା ରାସବେଡ଼ା ପଞ୍ଚାୟତ ବନଗୁଡ଼ା ଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବାଇକ୍ ଚାଳକ ଗୁରୁତର ଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇ ତିନି ଜଣ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ବେଳେ ବାଇକ୍ଟି କଲଭର୍ଟ ତଳେ ଥିବା ଏକ ଜଳାଶୟରେ ପଡ଼ିଥିବା କିଛି ସ୍ଥାନୀୟ ଯୁବକ ଦେଖିବା ପରେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିନ୍ତୁ 108 ଆମ୍ବୁଲାନ୍ସ ବିଳମ୍ବ ହେବାରୁ ଅନ୍ୟ ଜଣେ ଯୁବକ କୁଡୁମୁଳୁଗୁମା ଅଗ୍ନିଶମ ବିଭାଗ ଅଧିକାରୀ ଫୋନ ଯୋଗେ ଯୋଗାଯୋଗ କରିଥିଲେ। ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ 108 ଆମ୍ବୁଲାନ୍ସ ପହଞ୍ଚି ଗୁରୁତର ଆହତମାନଙ୍କୁ ଖଇରପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେପଟେ ଖବର ପାଇ କୁଡୁମୁଲୁଗୁମା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବାଇକଟିକୁ ଜବତ କରି ଅଗ୍ନିଶମ ଗାଡ଼ିରେ ନେଇ କୁଡୁମୁଲୁଗୁମା ଫାଣ୍ଡିରେ ରଖିଥିବା ପୋଲିସ ସୂଚନା ଦେଇଛି। ସେପଟେ ସୂଚନା ନେବାରୁ ଏକତାଗୁଡ଼ାରୁ ଗାଦିପୁଟକୁ ପୂର୍ବ ପେଟିଆ, ଧନପେଟିଆ ଓ ରବି ଗୋଲାରୀ ତିନି ଜଣ ଯାକ ଗୋଟିଏ ବାଇକରେ ଆସିଥିଲେ। ନିଜର କାର୍ଯ୍ୟ ସରିବା ପରେ ନିଜ ଘର ଏକତାଗୁଡ଼ାକୁ ଫେରୁଥିବା ସମୟରେ ବାଇକ୍ ଚାଳକ ପୂର୍ବ ସାମ୍ନାରେ ଏକ ବସ୍କୁ ଓଭରଟେକ୍ କରୁଥିବା ସମୟରେ ନିଜର ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପାର୍ଶ୍ୱରେ ଥିବା ଏକ କଲଭର୍ଟରେ ପିଟି ହୋଇଯାଇଥିଲେ। ଖଇରପୁଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଜଣେ ଗୁରୁତର ଥିଲେ ବି ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବେଳେ ଅନ୍ୟ ଦୁଇ ଜଣ ସାମାନ୍ୟ ଆହତ ହୋଇଥିବା ଖଇରପୁଟ ମେଡିକାଲ ଡାକ୍ତର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଖଇରପୁଟରୁ ନୀଳକଣ୍ଠ ଖରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।